ମୁଁ ସକ୍ ଆକ୍ଚୁଆଲି, ଆପଣ ମାନେ କେମିତି ନିଜକୁ ଏତେ ମେଣ୍ଟେନ୍ କରିଛନ୍ତି? ଆମେ କ'ଣ ଆମ ଏଜ୍ରେ ଏମିତି ମେଣ୍ଟେନ୍ କରିପାରିବୁ?
ନା, ମୁଁ ଏବେ ବି ଛୁଆ ଅଛି। ସେଇ ଯୋଉ ଛୁଆଟାକୁ ଭିତରେ ଏବେ ପର୍ଯ୍ୟନ୍ତ ରଖା ହେଇଛି, 20-22 ବର୍ଷ ହେଇଗଲାଣି ଯେ ସେଇ ଯୋଉ ଛୋଟ ଛୁଆଟା ଭିତରେ, maybe that is the reason. ମାନେ କଷ୍ଟ ତ ଜୀବନରେ ଆସେ ସବୁବେଳେ, ବଟ୍ ଗୋଟେ ଫର୍ମୁଲା ହଉଛି, ଯଦି ତା ଭିତରେ ବି ତମେ ଖୁସିରେ ରହିପାରିବ, ତାହେଲେ ମହାପ୍ରଭୁଙ୍କ ଛଡା ଆଉ କେହି ତମକୁ ହଇରାଣ କରିପାରିବେନି।
ଜୀବନରେ ଖୁସିରେ ରହିବାର ଅଛି ତ ଭାଇ, ଆପଣଙ୍କ ମୋଟିଭେସନ ବହୁତ ଇନଫ୍ ଲୋକଙ୍କ ପାଇଁ।
ଭାଇଙ୍କୁ ମୁଁ ଫଲୋ କରୁଛି କେବେଠୁ।
ମୁଁ ତମରି ପାଖାପାଖି ମ।
ନାଇଁ, ଯେବେ ଆରାଉଣ୍ଡ ଆକ୍ଟିଂ କ୍ୟାରିୟର ଆରମ୍ଭ ବି କରିନଥିଲି, ଭାଇଙ୍କୁ ମାନେ ମତେ ଭଲ ଲାଗେ ଭାଇଙ୍କ କାମ, ଭାଇଙ୍କ ଆକ୍ଟିଂ ଭଲ ଲାଗେ। ତ ଆମେ ସମସ୍ତେ ଆଗେ ପ୍ରଥମେ ଦର୍ଶକ ଭାଇଙ୍କର।
ଆରେ ନାଇଁ।
ଆଜି ସୌଭାଗ୍ୟ ମିଳିଲା ଏ ଚେୟାର ଉପରେ ବସି ଭାଇଙ୍କ ସହିତ ଏକାଠି ଫେରେ।
ଆଲବମଠୁ ଆରମ୍ଭ କରିକି ସିନେମା ପର୍ଯ୍ୟନ୍ତ ସବୁଠି ଆପଣ ବହୁତ ହି ଭଲ ଭାବରେ ନିଭେଇଛନ୍ତି ସବୁବେଳେ ନିଜ କ୍ୟାରେକ୍ଟରକୁ। I think ମୁଁ କହିପାରିବି, a person with a zero haters.
ଏଇଟା ମେ ବି।
ମେ ବି।
Maybe ନୁହଁ।
ଏଇଟା ଟ୍ରୁ।
ଏଇଟା ମେ ବି ବ୍ଲେସିଂସ୍, ମହାପ୍ରଭୁଙ୍କ ବ୍ଲେସିଂସ୍ ବୋଧେ।